ଏଠି ଏକ ବିକଶିତ ସଭ୍ୟତା ଥିଲା, ରାଜତନ୍ତ୍ର ଥିଲା। ଆଉ ସେତେବେଳେ ହୁଏନସାଙ୍ଗ, ଚୀନ ପରିବ୍ରାଜକ ହୁଏନସାଙ୍ଗ ଆସିଥିଲେ ଏବଂ ସେ ଲେଖିଥିଲେ କ୍ୟାପିଟାଲ ସିଟି ଅଫ୍ କଙ୍ଗୋ। କହୁଛନ୍ତି ଏହା ଦେହରେ ହଜାରେ ଶିବଲିଙ୍ଗ ରହିଛି, ହଜାରେ ଶିବଲିଙ୍ଗ। ଆଉ ଇଏ ହେଉଛି ଗୋଟେ ଶିବଲିଙ୍ଗ, 1001 ଶିବଲିଙ୍ଗ। ଆଜି ଆମେ ବଙ୍କାଟଗଡ଼ରେ, ଆପଣ ବଙ୍କାଟଗଡ଼ର ସ୍ୱପ୍ନେଶ୍ୱର ମନ୍ଦିର ଦେଖୁଛନ୍ତି। ଆପଣ ଖୋର୍ଦ୍ଧା ବାଣପୁରରୁ ନୀଳାଦ୍ରି ପ୍ରସାଦ, ନୀଳାଦ୍ରି ପ୍ରସାଦରୁ ପ୍ରାୟ 25-26 କିଲୋମିଟର ଆସିଲା ପରେ ଆପଣଙ୍କୁ ପଡ଼ିବ ବଙ୍କାଟଗଡ଼। ଏଇ ବଙ୍କାଟଗଡ଼ରେ ଯେଉଁ ଭଗ୍ନେଶ୍ୱର ସ୍ୱପ୍ନେଶ୍ୱର ମନ୍ଦିର, ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏ ଶିଳାଲିପି। ୟାକୁ କହୁଛନ୍ତି ଶୈଳୋଦଭବ ରାଜବଂଶର ସ୍ୱତ୍ୱଲିପି। ଏ ବ୍ରାହ୍ମୀ ଲିପି କହୁଛନ୍ତି, ସଂସ୍କୃତ ଶୈଳୀରେ ଲେଖାହେଇଛି ବ୍ରାହ୍ମୀ ଲିପି। ମନ୍ଦିର ଭିତରକୁ ପଶୁ ପଶୁ ବିଶାଳ ନାଟମଣ୍ଡପ ଏବଂ ପ୍ରାଚୀନ ମନ୍ଦିର। ଆପଣ ତାର କାରୁକାର୍ଯ୍ୟ ଦେଖିଲେ ଜାଣିପାରିବେ। ଆପଣ ଭୁବନେଶ୍ୱରରେ କେଦାରଗୌରୀ ପାଖରେ ଯେଉଁ ରହିଛି ଆପଣଙ୍କର ପରଶୁରାମେଶ୍ୱର ମନ୍ଦିର, ସେ ମନ୍ଦିର ଶୈଳୋଦଭବ ରାଜବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା। ସେ ମନ୍ଦିର ଯେଉଁ ବଂଶ ନିର୍ମାଣ କରିଥିଲା, ସେଇ ଶୈଳୋଦଭବ ରାଜବଂଶ ଏଇ ମନ୍ଦିର ନିର୍ମାଣ କରିଛି। ଇଏ ହେଉଛନ୍ତି ସ୍ୱପ୍ନେଶ୍ୱର ମହାଦେବ। ଆଉ ଇଏ ଶିବଲିଙ୍ଗ, ଏକୁ କହୁଛନ୍ତି ୟା ଦେହରେ ହଜାରେ ଶିବଲିଙ୍ଗ ରହିଛି, ହଜାରେ ଶିବଲିଙ୍ଗ। ଆଉ ଇଏ ହେଉଛି ଗୋଟେ ଶିବଲିଙ୍ଗ, 1001 ଶିବଲିଙ୍ଗ। କିନ୍ତୁ ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଯେମିତି ଆପଣ ଓଡ଼ିଶାରେ ଜିରାଙ୍ଗ କହନ୍ତୁ, ଯେଉଁ ବୌଦ୍ଧ ପୀଠରେ ବୌଦ୍ଧ ସ୍ତୂପରେ ଯେମିତି ଚିତ୍ର ଦେଖିବାକୁ ମିଳେ, ଏ କେଉଁଠି ନା କେଉଁଠି ସମାନ ଲାଗୁଛି। କାରଣ ବ୍ରାହ୍ମଣ ବୌଦ୍ଧ ବିବାଦ ଇତିହାସ ଜାଣିଛି। ଆଉ ତାପରେ ପବିତ୍ର ଶିବଲିଙ୍ଗ ଦେହରେ ଏମିତି ଚିତ୍ର ବିଚିତ୍ର ହେବା ବୋଧେ କେଉଁଠି ଦେଖିବାକୁ ମିଳେ ନାହିଁ। ଆଉ ଏବେ କାରୁକାର୍ଯ୍ୟ ଦେଖନ୍ତୁ, ଭାରି ସୁନ୍ଦର କାରୁକାର୍ଯ୍ୟ, ଅତି ଚମତ୍କାର କାରୁକାର୍ଯ୍ୟ, ଖଣ୍ଡ ବିଖଣ୍ଡିତ। ଆଉ ଏ ସ୍ୱପ୍ନେଶ୍ୱର ମନ୍ଦିରର ପ୍ରତିଷ୍ଠାତା ଯିଏ, ଯେଉଁ ସମୟରେ ଏହାର ପ୍ରତିଷ୍ଠା ହେଇଥିଲା, ଆଉ ସେଇ ପ୍ରତିଷ୍ଠାତା ହେଉଛନ୍ତି ଶୈଳୋଦଭବ ବଂଶର କେହି ଜଣେ ରାଜା, ହୁଏତ ପୁଲିନ୍ଦା ସେନ ବୋଲି କୁହାଯାଇପାରେ, ଅନୁମାନ କରାଯାଇପାରେ, ଯାହାଙ୍କ ସାମ୍ରାଜ୍ୟ ସେତେବେଳେ ମହାନଦୀ ଠାରୁ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଥିଲା। ଆପଣ ଏବେ ଠିକ୍ ସ୍ୱପ୍ନେଶ୍ୱର ମନ୍ଦିରର ପୂର୍ବ ପଟେ ଦେଖିପାରୁଛନ୍ତି ସେ ପାହାଡ଼। ଏ ପାହାଡ଼କୁ ମଥୁରା ପାହାଡ଼ କହୁଛନ୍ତି, ମଥୁରା ପାହାଡ଼। ଆଉ ଏ ପାହାଡ଼ର ପାଦ ପାହାଡ଼କୁ ଛୁଇଁ ଛୁଇଁ ବହିଯାଉଛି ଶାଳିଆ ନଈ, ଯାହାକୁ ନେଇ ଶାଳିଆ ଡ୍ୟାମ୍ ନିର୍ମାଣ କରାହେଇଛି, ଶାଳିଆ ଡ୍ୟାମ୍ ନିର୍ମାଣ କରାଯାଇଛି। ପ୍ରକୃତରେ ବଙ୍କାଡ଼ଗଡ଼ ରାଜବାଟୀର ଭଗ୍ନାଂଶ ଦେଖିବାର ଇଚ୍ଛା ଥିଲା, କିନ୍ତୁ ଯାଇ ହେଲାନି। ଆମକୁ ସ୍ୱପ୍ନେଶ୍ୱରରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତେବେ ସେ ଭୌମିକର ରାଜବଂଶ ଆସିବା ପୂର୍ବରୁ ଶୈଳୋଦଭବ ରାଜବଂଶର ବିଲୟ ଘଟିଛି। ତାପରେ ପରେ ଅନେକ ରାଜବଂଶ ଆସିଛନ୍ତି, କିନ୍ତୁ ସେ ରାଜପ୍ରସାଦ ରାଜବାଟୀ ଆଉ ନାହିଁ, ଭଗ୍ନାବଶେଷ ରହିଛି। ସେ ମଥୁରା ପାହାଡ଼ ରହିଛି। ଆଉ ସେ ରାଜାଙ୍କ ଦ୍ୱାରା ନିର୍ମିତ ସେ ସମୟର ସେ କାଳର ସ୍ୱପ୍ନେଶ୍ୱର ମନ୍ଦିର ଏବେ ବି ରହିଛି। ଆଉ ଏ ମନ୍ଦିର ଏତେ ଚମତ୍କାର, ଦେଖିଲେ ଖୁସି ଲାଗୁଛି, କିନ୍ତୁ ଏହାର ଅବସ୍ଥା ଦେଖିଲେ ବହୁତ ଦୁଃଖ ଲାଗୁଛି। ତ ଏହାର ଯତ୍ନ ନ ନେଲେ ହୁଏତ ଆଉ କିଛି ବର୍ଷ ଭିତରେ 1600 1700 ବର୍ଷର ଏ ମନ୍ଦିର ନଷ୍ଟ ହେଇଯିବ, ଆଉ ଏକ କୀର୍ତ୍ତିର ମୃତ୍ୟୁ ଘଟିବ, ଆଉ ଗୋଟେ ଐତିହ୍ୟର ଅପମୃତ୍ୟୁ ଘଟିବ। ଆପଣ ଯଦି କେବେ ସମୟ ପାଇବେ, ତାହେଲେ ଆପଣ ଆସନ୍ତୁ ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଣପୁରରୁ ଆପଣ ପଲଟନ ପଡ଼ିଆ ହେଇ, ଅରାଙ୍ଗ ହେଇ, ନୀଳାଦ୍ରି ପ୍ରସାଦ ହେଇ।